Hello friends, good morning, welcome back to the channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ବୁଧବାର, ଓକେ। ତ କାଲି ଆମର ହେଉଛି ମେନ୍ ପାଳି, ମାନେ ଗୁରୁବାରର ମେନ୍ ପୂଜାଟା ହେଉଛି କାଲି। ତ ଆଜି ମାନେ ଦୁନିଆ କାମ ପରି ଆଜି ଛୁଟି ନେଇଛି ସ୍କୁଲରୁ। ତ ଆଜି ଆକ୍ଚୁଆଲି ମାଣ ବାହାରିବ, ଲିପାଲିପି ହେବ, ପୁଣି ତାକୁ ଚିତା ଫିତା କଟା, ବହୁତ କାମ ଆଜି। ବୋଇଲେ ସବୁଠୁ ଅଧିକ କାମ ଆଜି ହେଲା। ପୁଣି ଆମର 5 ପାଳିଆ, ପୁଣି ଆର ପାଳି ଗୋଟେ ଅଛି। ତ ଏଇ ପାଳି ମାଣ ବସିବ, ମାଣ ବସିକି ରହିବେ, ଆର ପାଳି ଯାଇକି ଉଠିବେ। ତ ଆଜି କାମ ବହୁତ ଅଛି। ତ ପରି ପୁରା ବ୍ୟସ୍ତ ଅଲଗା ପ୍ରକାର ତଳେ ଅଛି, ସେ ତା କାମ ଷ୍ଟାର୍ଟ କରିସାରିଲାଣି। ତ ଏବେ 2-3 ଦିନ ହେଲା ଭିଡ଼ିଓ ପଡ଼ିପାରୁନି, କାହିଁକି ନା ମୁଁ ଭିଡ଼ିଓ ଆକ୍ଚୁଆଲି 2 3ଟା ହେଇକି ଅଛି, କିନ୍ତୁ ମୁଁ ଏଡ଼ିଟ୍ କରିକି ପକେଇଲା ପରେ ସେ ଗୋଟେ ଚାଇଲ୍ଡ ସେଫ୍ଟିର କ'ଣ ଗୋଟେ ଏରର୍ ଦେଖାଉଥିଲା, ତ ଅପଲୋଡ଼ ହେଇପାରୁନି। 10-20 ଥର ମୁଁ ରେଣ୍ଡରିଂ କରି 20 ଥର ପକେଇଛି, ସେ ପୁରା ଟୋଟାଲ୍ ଅପଲୋଡ଼ ହିଁ ହେଇପାରୁନି। Error error, term and policy, sorry, restriction ଦେଖେଇକି ଅପଲୋଡ଼ ହେଇପାରେନି। ତ କାଲି ଆକ୍ଚୁଆଲି କ'ଣ ହେଲା ନା, ମୁଁ ଗୋଟେ ସିନ୍ ଦେଖୁଥିଲି ନା, ସ୍ତ୍ରୀ 2ର ଫିଲ୍ମଟା ଦେଖୁଥିଲି ହେଲା। ସେଥିରେ ଗୋଟେ ସିନ୍ ଥିଲା, ହରର ସିନ୍ଟା। ତ ସେଇ ସିନ୍ରେ ଯେଉଁ ସ୍କ୍ରିମ୍ କରୁଛି, ମାନେ ଯେଉଁ ମୁଁ ଚିଲେଇଛି, ସିଏ ବି ଚିଲେଇଛି, ମୁଁ ବି ଚିଲେଇଛି, ଯେଉଁ ଚିଲେଇଛି ଏତେ ଜୋର ଚିଲେଇବାଟା ଆକ୍ଚୁଆଲି ସେଇଟା ଛୋଟ ପିଲାମାନେ କାଳେ ଡରିବେ ବୋଲି ସେଇଟାକୁ ନେଇକି ସିଏ ଭିଡ଼ିଓଟା ଅପଲୋଡ଼ ହେଇପାରୁନଥିଲା। ତ ସେଇଟା ଯେତେବେଳେ କାଟିଦେଲି, ତାପରେ ହେଇଗଲା। ମାନେ ବହୁତ, ମାନେ 20 ଥର ଖଣ୍ଡେ ମୁଁ ସବୁ ଇଆଡ଼ୁ ସିଆଡ଼ୁ କାଟିକି ଅପଲୋଡ଼ କରିଦେବି, ହେଉନଥାଏ। ଆଉ ସେଇଟା କାଟିଲା ପରେ ହେଲା। ଫାଇନାଲି ସେ ଭିଡ଼ିଓଟା ଆଜି ପଡ଼ିଯିବ। ତ ଏମିତି କଥା ଆଉ ସେଥିପାଇଁ 2-3 ଦିନ ହେଲା ଭିଡ଼ିଓ ଆସିପାରୁନଥିଲା। ଆଉ ହଉ, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଏବେ ଆସିଛି ଛାତ ଉପରକୁ, ଟିକେ ଏକ୍ସରସାଇଜ୍ ଟିକେ କରିବି, ଟିକେ ଚାଲାଚାଲି ଟିକେ କରିଦେବି, ତାପରେ ଟିକେ ଯୋଗ ଟିକେ ଷ୍ଟାର୍ଟ କରିବା। ହଁ, କୁଆଡ଼େ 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 କୁଆଡ଼େ? ଟିକେ ହାଇ କର ଆଗେ, ଇଆଡ଼େ ହାଇ କର। ଓକେ, ଜେଜୁଟା କହ, ଜେଜେ ଧରିକି ଆସ ଜଲ୍ଦି। ଆଉ ଥରେ ଆଗେ କହ, ଜଲ୍ଦି ଆସ, କହ ଜଲ୍ଦି ଆସ। ଆଉ ଆକ୍ଚୁଆଲି ପଇଡ଼ ତୋଳା ହବ କାଲି ମାଣବସା ପାଇଁ, ତ ସେଥିପାଇଁ ବାବା ଆସୁଛନ୍ତି ନିଶୁଣି ଧରିକି। ପଇଡ଼ ଟିକେ ତୋଳିଦେବା। ଆଉ ସୁବିଧା ହଉନି ପକେଇବା ପାଇଁ ନିଶୁଣି କୋଉଠି ନା।
ଓଳା ଓଳା ନିଏ, ଓଳା ଓଳା ଓଳା, ଛାତ ଉପରେ ଓଳା ଯା। ସିଆଡ଼େ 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 ଓଳା, ଏଠି ଓଳା, ଏଠି ଓଳା, ଓଳା ଓଳା ଓଳା। ତୁ ଜଡ଼ିକିଟେ ସେ ଛାଞ୍ଚୁଣିଟା ସେଠିକିଟେ ଥାଉ। ଆମ ଛାତ ଓଳା, ତାଙ୍କ ଛାତ ନାହିଁ। ଇଆଡ଼େ ସେ। ଏ ଇଆଡ଼େ ଇଆଡ଼େ ମାଡ଼ ଖାଇବୁ ନହେଲେ, ଇଆଡ଼େ ଆସେ।
ମନ୍ଦିର ଯାଇକି ଆସିଲିଣି ଟିକେ ଗାଧୁଆ ସାରିକି। ପରେ ତାର ସବୁଟା କାମ ଫାମ ସବୁ ଚଲେଇଛି। ଆଉ ମୁଁ ଭାବୁଥିଲି ଆଜି ଟିଫିନ୍ କରିଦେବି ବୋଲି, କହିଲା ମୁଁ ରୋଷେଇ କରିଦେଇଛି, ଖାଇଦେଇକି ପଳ। ହଉ ଦେଖିବା, ଯାହା କରୁଛି ଖାଇଦେଇକି ପଳେଇବା, କାହିଁକିନା ଆଜି ତାର ବହୁତ କାମ, ତାକୁ ବି କିଛି କହିଲେ ଭଲ ନାହିଁ, ଠିକ୍ଠାକ୍ ନାହିଁ କିଛି। ଆରାମସେ ଖାଇଦେଇକି ପଳେଇବା, ଯାହା ହେଇଛି ଚଳିବ। ହଉ, ଖାଇବା ଆମର ହେଇଛି ଭାତ, ଡାଲି, ଚିପ୍ସ, ଏ 4 ପଏଣ୍ଟ ଟିକେ ଅଛି। ଏଇଠି ଇଏ ଖାଉଛି ସୋୟା ଷ୍ଟିକ୍।
ଗୋଟେ ଖାଇସାରିଲେ ଆଉ ଗୋଟେ ଖା। ସବୁ ପାଟି ଭର୍ତ୍ତି ନା କାଢି ପକେଇ କାମୁଡି ଖା।
କାମୁଡ଼େ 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 କାମୁଡ଼େ, ହଁ କାମୁଡ଼େ, ଭଲରେ କାମୁଡ଼େ, ହଁ। ଖାଇବା ମୋର ସରିଲା, ମୁଁ ବାହାରିବି ଦୋକାନ। ଦୋକାନକୁ ବହୁତ କାମ ଅଛି ଆଜି, ନହେଲେ ମୁଁ ଟିକେ ରହିଗଲେ କ'ଣ କରିଥାନ୍ତି ତାକୁ। ତ ଦୋକାନକୁ ବାହାରିକି ଯିବାକୁ ପଡ଼ିବ। ତାର ସବୁ କାମ ଚଲେଇଛି ସେପଟେ, ଲେପାଲେପି ସବୁ କରିଦେଇଛି, ସବୁ କ'ଣ ଧୁଆ ଧୁଇ ସବୁ ଚଲେଇଛି। ସେ ଯାଇକି ଚଣ୍ଡୀ ଆମର ସେଠି ବସିଛି ଗାଡ଼ିରେ, ସେ ସଫାସଫି ତାର କାମ ଚଲେଇଛି ଆଉ।
ପୁରା କାର୍ଯ୍ୟ ବ୍ୟସ୍ତ, ସମୟ ଏତିକି ବି ନାହିଁ ଭିଡ଼ିଓ ବନେଇବା ପାଇଁ ବି। ମାନେ ରୋଷେଇ ତ ସରିଲା, ସେ ଖାଇକି ଗଲେ। ତାପରେ ଘର ଦ୍ୱାର ସବୁ ଧୁଆଧୁଇ ହେଲା, କାହିଁକିନା ମାଣ ତଳୁ ଆସିବେ ଉପରକୁ, ଉପରେ ଲିପାଲିପି ହେବ। ତ ସେଥିପାଇଁ ମୁଁ ଛାତ ଉପରେ ଆସିକି ଧୋଇ ଦେଇଥିଲି। ଘର ବି ଭଲସେ ପୁରା ଗୋବର ପାଣି ପକେଇକି ସବୁ ସଫା କରିଦେଇଛି। ସିଡ଼ି ଘର ସବୁ ଉପର ତଳ ସବୁ ସଫା ସରିଲାଣି। ଛାତ ଉପରେ ବି ଧୋଇ ଦେଇଥିଲି, ସେ ବି ଶୁଖିଗଲାଣି ପୁରା ବଢ଼ିଆ ସେ। ତ ଏଇଠି ଛାତ ଉପରେ ପୁରା ଶୁଖିଯାଇଛି ବଢ଼ିଆ ସେ, ଗୋବର ପାଣି ପକେଇକି ପୁରା ଧୋଇ ଦେଇଥିଲି। ଏନେ ଉପରକୁ ଆସିବ ଆମର ମାଣ ଜିନିଷ, ଆସିକି ତାକୁ ସବୁ ମଜାମଜି ହେବ, ମାନେ ଲିପାଲିପି ହେବ, ସରି ମଜାମଜି କହୁଛି। ତାକୁ ଲିପା ହେବ ରଙ୍ଗ ମାଟିରେ, ଗେରୁରେ ଲିପା ହେବ। ତାପରେ ସିଏ ଶୁଖିଲା ପରେ ତାକୁ ପୁଣି ଚିତ୍ର ଦିଆଯିବ। ସକାଳେ ଝିଅ ଖାଲି ଛତୁଆ ଖାଇକି ଏତେ ସମୟ ହେଲା ଶୋଇଛି, 12:30 ହେଲାଣି। ମୋର କାମ ହିଁ ସରୁନି, ମୁଁ କ'ଣ କରିବି? କ'ଣ କରିବା, ଚାଲନ୍ତୁ ଯିବା। ମୋତେ କହିଥିଲେ ଟିକେ ଟିକେ ମଝିରେ ମଝିରେ ଭିଡ଼ିଓ ସେୟାର କରିବା ପାଇଁ, କିନ୍ତୁ ମୋତେ ଟାଇମ୍ ହିଁ ହେଉନି ଆଣିବା ପାଇଁ କ୍ୟାମେରାଟା, କିଛି ବି ଦେଖେଇବା ପାଇଁ। ତ ଏତେ ସାରା କାମ ତ ସରିଲାଣି ଅଲରେଡ଼ି, ଆଉ କ'ଣ ହେଉଛି ଅଳ୍ପ ବହୁତ ଦେଖାଉଛି ଆପଣମାନଙ୍କୁ। ଆଉ ଆକ୍ଚୁଆଲି ଗୁରୁବାରର କାମ ଯେତିକି ନଥାଏ ତାଠୁ ମଧ୍ୟ ଅଧିକ ବୁଧବାର ହିଁ ହୁଏ। ସେଟା ଏଇଟା ସତ କଥା ଯେ ଯଦି 60% କାମ ପୁରା ସାରିବାକୁ ପଡ଼େ ବୁଧବାର, ସବୁ ରେଡ଼ି କରିକି ରଖିଲେ ହିଁ ଗୁରୁବାରକୁ ତ ରୋଷେଇ ହେବ, 3 ଟାଇମ୍ ଯାହା ପୂଜା ହେବେ ମା, ତ ସେଇଟା। କିନ୍ତୁ ବୁଧବାର ସବୁ ଜିନିଷ ଯେଉଁ ପୂର୍ବ ପ୍ରସ୍ତୁତିଟା ବହୁତ ବହୁତ ଟେନସନ୍। ତ ଏକୁଟିଆ ସବୁ କଲା ବେଳକୁ ଟାଇମ୍ ଟିକେ ହେଉନି ସହଜେ। ଶୀତ ଦିନ, ଛୋଟ ଦିନ, ଜଲ୍ଦି ଜଲ୍ଦି ଟାଇମ୍ କେତେ ବେଗି ହେଇଯାଉଛି ଜଣାପଡ଼ୁନି। ଏଇନା ଦେଖିଥିବି ହେଇଥିଲା 10:30, ଏଇନା ଦେଖୁ ଦେଖୁ ହେଇଗଲାଣି 12ଟା। ତ ମୁଁ ଆଗେ ମାଣ ଆଣିବି ଉପରକୁ, ଲିପି ଦେଇକି ବାବା ଜଗିକି ବସିବେ, ତାପରେ ତଳକୁ ଯିବି, ଝିଅକୁ ଖୋଇବି। ତ ଚାଲନ୍ତୁ ଯିବା। ବାବା ମାଣ କାଢ଼ିବା ପାଇଁ ମୁଁ କହିଦେଇକି ଆସିଲି, ଗ୍ରିଲ୍ଟା ବନ୍ଦ କରିବି, ନହେଲେ କିଏ ପଶିଯିବ, ଟିଭି ବି ଉଠେଇକି ନେଇଯିବ ଆମର। ଝିଅ ମୋର ଏଇଠି ଖେଳିଲା ଖେଳିଲା ଶୋଇପଡ଼ିଛି। ବହୁତ ହଇରାଣ କଲା ଘର ଫର ସବୁ ପୋଛାପୋଛି କଲା ବେଳକୁ। ବାବା ସେଠି ଷ୍ଟୋଲ୍ ନେଇକି ଆସିଲେଣି। ଆଉ ଠାକୁର ଘର ଧୋଇଲା ବେଳକୁ ବିରକ୍ତ କଲା, ବହୁତ ଜିନିଷ ଏପଟ ସେପଟ କଲା, ହାଲିଆ ହେଇକି ଶୋଇପଡ଼ିଛି। ବାବା ଷ୍ଟୋଲ୍ ଆଣିକି ପକେଇଲେଣି, ଉପରେ ଥୁଆ ହେଇଛି ଆମର। ଏଇ ଉପରେ ମାଣ ଅଛନ୍ତି, ସବୁ ବାହାରିବେ ଆଜି। ଆଉ ମାଣ ଜିନିଷ ଆମର ସବୁ ଆସିଲା ହେରି। ଏଠି ଖଟୁଲି ଆଉ ଅଡ଼ା ବଡ଼ା ପିଢ଼ା, ପୁରା ହାଲିଆ ହେଇଯାଉଛି। ଆଉ ହାଲିଆ ଲାଗୁଛି ତଳ ଉପରେ ଟିକେ ହେଇକି ସିଡ଼ିରେ। ତ ଆମର ହାଣ୍ଡି ଭିତରେ କ'ଣ କ'ଣ ଅଛି ଦେଖି ନିଅନ୍ତୁ ଟିକେ। ଏଇଟା ହେଲା ମୁଣ୍ଡ ଓଢ଼ଣୀ ଗୋଟେ, ଗୋଟେ କପଡ଼ା, ଲକ୍ଷ୍ମୀ ପୁରାଣ, ଶ୍ରୀ ମହାଲକ୍ଷ୍ମୀ। ଏଥିରେ କିଛି ଜିନିଷ ବନ୍ଧା ହେଇକି ଥୁଆ ହେଇଛି ଠାକୁରଙ୍କୁ ବୋଧେ ଏଥିରେ ଅଛି। ସେସବୁ ଜିନିଷ ଠାକୁରଙ୍କ ଜିନିଷ ବୋଧେ। ଇଏ ଏସବୁ ଜିନିଷ ପୂଜା ପାଇଁ ଯାହା ଯାହା ବ୍ୟବହାର ହୁଏ। ଆଉ କିଛି ଶୁଖିଲା ଅଁଳା ଆକୁ ଏମିତି ରଖାଯାଏ। ହଳଦୀ, ଗୁଆ ସବୁ ପଡ଼ିଛି। ଏସବୁ ବାହାରକୁ ବାହାରିବେ, ଆଙ୍କୁ ସଫା କରାଯିବ। ଏସବୁ ପୂଜା ସାମାନ। ଆଉ ଇଏ ବି ମଜା ହେବେ ସବୁ, ଆଉ ମାନେ ଲିପା ହେବେ ଆଉ ଗେରୁରେ। ଆଉ ଏପଟେ ସବୁ ଜିନିଷ, ମୁଁ ପାଣି ବାଲ୍ଟି ବି ନେଇ ଆସିଛି। ଆଉ ଏଠି ସବୁ ଲେମ୍ବୁ ଆଣିଛି ଟିକେ ପିତ୍ତଳ ଜିନିଷ ଗୁଡ଼ାକୁ ସଫା କରିବା ପାଇଁ, ଆଉ ଗେରୁ ସଞ୍ଜ କପଡ଼ା ଟିକେ ଲିପିବା ପାଇଁ। ଏସବୁ ସର୍ଫଟା ଭିତରେ ଥୋଇ ଦେଇଛି, ଠାକୁର ଘର ଭିତରେ, ସେଠିକିନା ସାଇଡ଼୍ରେ ଅଛି, ଆଣିଦେବ। ବାପା ତଳୁ ଗଲେ, ଆଉ ଉପରେ ଯେଉଁଟା କଭର୍ ହେଉଛି ଗୋଟେ ଜରି, ତାକୁ ସଫା କରିବେ। ମୁଁ ମୋର ଟିକେ କାମରେ ଲାଗିଯିବି, କାହିଁକିନା ଆକୁ ଲିପିକି ଗଲା ପରେ ଝିଅକୁ ଖୋଇବାର ଅଛି। ପୁଣି ଖରାଟା ବି ଏତେ ଟାଣ ହେଉନି, ଶୁଖିବନି ସହଜେ, ତ ଜଲ୍ଦି ଜଲ୍ଦି କାମ ସାରିବାକୁ ପଡ଼ିବ। ଆଉ ତରବରରେ ଟିକେ କାଟୁ କାଟୁ ହାତକୁ ଦେଲି, ପୁରା ଫାଳ ହେଇଯାଇଛି ହାତ ମୋର। ଏଇନା କେମିତି ପୋଡ଼ିବ ସବୁ କାମ କଲା ବେଳକୁ। ତରତର ହେଲେ ଏଇଆ ହିଁ ତ ଅସୁବିଧା। ଆଉ ଲେମ୍ବୁଟା କାଟୁ କାଟୁ ହାତକୁ କାଟିଦେଲି, ଛୁରୀରେ କାଟୁଥିଲି, ହାତରେ ଧରିକି। ଅସାବଧାନତା ଆଉ କ'ଣ, ଆଉ କ'ଣ କରିବା? ଏକୁଟିଆକୁ ଟିକେ ତରବର ହେଉଛି ତ ଏମିତି ଟିକେ ପ୍ରୋବ୍ଲେମ୍ ହେଇଯାଉଛି। ଆଉ ଚାଲନ୍ତୁ ଯିବା। ତ ଏଇଠି ପୁରା ମାଣ ସାମାନ ସବୁ ଲିପାଲିପି ହେଇଗଲା, ଶୁଖି ବି ଗଲେଣି ପ୍ରାୟତଃ, ଆଉ ଅଳ୍ପ ଅଳ୍ପ ଟିକେ ଟିକେ ଅଛି ଓଦା। ଆଉ ଏଇଠି ଆମର ସବୁ ଠାକୁରଙ୍କ ସାମାନ ସବୁ। ଏଇଠି ଆମର ହେଉଛନ୍ତି ମା ଲକ୍ଷ୍ମୀ ଆଉ ନାରାୟଣ ମହାପ୍ରଭୁ ଆମର ଏଇଠି ରହିଲେ। ଆଙ୍କୁ ଗୋଟେ କପଡ଼ାରେ ବାନ୍ଧିକି ରଖାହେଇଥିଲା। ଆଉ ଇଏ ରହିଲା କଉଡ଼ି ଯେଉଁ ଲାଗୁଛି ଆମର ଯେଉଁ ମାଣ ବସେଇବା ବେଳେ। ଆଉ ଇଏ ଗୁଆ, ଆଉ ବାକି ଏସବୁ ଶୁଖିଲା ଅଁଳା ଏମିତି ରୁହେ ହାଣ୍ଡି ଭିତରେ। ଆଉ ଇଏ ପିତ୍ତଳର ପତ୍ର ସବୁ କୁମ୍ଭ ପାଇଁ। ତ କିଛିଟା ଜିନିଷ, ଇଏ ଧୂପ ଦିଆ ଷ୍ଟାଣ୍ଡ, ଆଉ ଏଥିରେ ସିନ୍ଦୁର ରହିଛି। ଆଉ ଏଇଟା ଆଳତି କର୍ପୂର ଦିଆଯାଉଛି, ଆଳତି କର୍ପୂର ଦିଆଯାଉଛି ଯେଉଁ, ତାକୁ ସଫା କରିବା। ଆଉ ଇଏ ଯେଉଁ ଲୁଗା ରହିଛି ଚାନ୍ଦୁଆ, ଆଉ ଇଏ ଓଢ଼ଣୀ ସବୁ ଆକୁ ସଫା କରିକି ଶୁଖାଯିବ। ତ ପ୍ରଥମେ ଏସବୁ କରିନେବା, ତାପରେ ଆପଣମାନଙ୍କ ସହ ଦେଖାହେବା। ଆଉ
ମୁଁ ଘରକୁ ଆସିଲିଣି ହେରି। ଆଉ ଚେରି ଏବେ ଖାଇଲା ସାଙ୍ଗେ ସାଙ୍ଗେ, ଲେଟ୍ ହେଲା ଆଜି ତାର ଖାଇବା ପାଇଁ। ଯାହା ଜାଣିଥିବ କାମ ଚାଲିଛି ଆଉ ସେଥିପାଇଁ ମୁଁ ଆସିଲି, ଉପରେ ଜଗିଲି, ପରିଗଲା ତାକୁ ଖୁଆଇବା ପାଇଁ। ତ ଏବେ ସବୁ ଜିନିଷ ଶୁଖିଗଲାଣି, ସେ ସବୁ ନେଇକି ଯାଉଛି, ସବୁ ନେଇକି ଥୋଇଦେବ ଠାକୁରଙ୍କ ଘରେ। ଆମେ ଟିକେ ବାହାରୁଛୁ ବ୍ୟାଙ୍କକୁ, ବ୍ୟାଙ୍କରେ ଟିକେ କାମ ଅଛି। ବ୍ୟାଙ୍କ କାମ ସାରିକି ଆସିଲେ ପୁଣି ତାର ବହୁତ ଗୁଡ଼ିଏ କାମ ଆଜି ଭାଇ। ସେ ପୁରା ଟୋଟାଲ ଖାଇନି ଏତେ ବନ୍ଦ, ଭୋକରେ ଅଛି। ଆଉ ମୁଁ ସକାଳେ ହେଲେ ଖାଇ ଯାଇଥିଲି, ଚେରି ବି ଲେଟ୍ରେ ଖାଇଲା ଆଜି।
ଆସ ଯିବା ବାହାରେ।
ଟାଇମ୍ ହେଲାଣି ଆସିକି ଏବେ 10:30, ଦେଖିପାରୁଥିବେ, ଦେଖନ୍ତୁ। କିନ୍ତୁ ମୋର କାମ ସରୁନି, ସେତେବେଳୁ ଚାଲିଛି। ସନ୍ଧ୍ୟାବେଳେ ପ୍ରିୟା ଆସିଛି ଏଠି ଟିକେ ମୋତେ ହେଲ୍ପ କରିବାକୁ, ତ କାମ ଚାଲିଛି। ସେ ଟିକେ ଝୋଟି ଫୋଟି ମୋର ଦେଇଦେଉଛି, ମୋତେ ଟିକେ ହେଲ୍ପ କରିଦେଉଛି। ଏଇଠି ବସିଛି ଆମର ପ୍ରିୟା, କିଏ କ'ଣ ଝୋଟି ପକେଇଛନ୍ତି ଦେଖୁଛି। ଆଉ ଏଇଠି ଆମର ସବୁ ଡବା ଫବା ସବୁ ପୋଛି ପୋଛିକି ସେ ଟିକେ ରଖିଦେଇଛି। ମୁଁ ପୁରା ରୋଷେଇ ଘରକୁ ଧୋଇ ଦେଇଛି ଉପରୁ ତଳ ପର୍ଯ୍ୟନ୍ତ ସବୁ ଯାକ, ମାନେ ଗୋବର ପାଣି ପକେଇକି ସବୁ ସଫା କରିକି ଥୋଇ ଦେଇଛି ପୁରା। ବାକି ଏଇଟା ଶୁଖିଗଲା ପରେ ଫ୍ଲୋର୍ଟା ନେଇକି ଏଗୁଡ଼ା ତା ଜାଗାରେ ରଖା ହେଇଯିବ। ଆଉ ସ୍ୱାମୀ ବି ଆସିଲେଣି ସପ୍ରୁ। ଆଉ ଏଇଠି ଆମର ଯାହା ସବୁ ପୂଜା ସାମଗ୍ରୀ ଏଇ ରୁମ୍ରେ ହିଁ ରହିଯାଇଛି, ଆକୁ ଲକ୍ କରିକି ରଖାହେଇଛି। ତଥାପି ମୋ ଝିଅ ପଳେଇ ଯାଉଛି ଭିତରକୁ। ତ ଏଇଠି ସବୁ ଜିନିଷ ରହିଯାଇଛି। ସେଠି ଫୁଲ, ଏପଟେ ମାଣ ବସିଲେ ଆମର ଯେଉଁ ଜିନିଷରେ ରୋଷେଇ ହୁଏ, ଏ ବସ୍ତାଟାରେ ସବୁ ଅଛି। ଆଉ ବାକି ରାସନ ଅଛି, ଫ୍ରୁଟ୍ସ ଅଛି, ଆଉ ଯାହା କଣ୍ଟେଇ କୋଳି ଡାଳ, ଅଁଳା ଡାଳ, ସେଠି ଧାନ ମେଣ୍ଟା, ମୂଳା ଆଉ ଚୂଳ ଆଖୁ, ଯାହା ଯାହା ସବୁ ଦରକାର ଏଠି ରହିଯାଇଛି ସବୁ। ଆଉ ମୁଁ ବି ବିରି ଚାଉଳ ସବୁ ଗ୍ରାଇଣ୍ଡିଙ୍ଗ କରିକି ରଖି ବି ଦେଇଛି। ବାକି ଯାହା ଯାହା ଅଛି ଏଇନେ ଭଜା ଭଜି କରିବାର କିଛି ଅଛି, ଯେଉଁ ଆମର ବରଗୁଡ଼ି ମଞ୍ଜି ଆସୁଛି ତାକୁ ଭାଜିବାର ଅଛି ଟିକେ, କ୍ଷୀରକୁ ଅଳ୍ପ ଟିକେ ଉଷୁମ କରି ତାକୁ ଦହି ଛିଡ଼େଇବାର ବି ଅଛି। ଆଉ ସବୁ ତ ସରିଲାଣି, ଝୋଟି ଚିତାଟା ବାକି ଅଛି, ଯେଉଁଟା ବହୁତ ମାନେ ଟାଇମ୍ ଟେକିଂ ଜିନିଷଟା। ତ ଏଇନା ଝୋଟି ଚିତା ଷ୍ଟାର୍ଟ କରିବି, କେତେବେଳକୁ ସରୁଛି ଦେଖାଯାଉ। ଆଜି ରୋଷେଇବାସ କିଛି ବି ମୁଁ କରିଲିନି, ଝିଅକୁ ଛତୁଆ ଖୋଇ ଦେଇଛି, ସେ ଶୋଇଛି। ଆଉ ବାକି ୟାଙ୍କୁ କହିଥିଲି କ'ଣ ଭେଜ୍ କିଛି ନେଇକି ଆସିଛନ୍ତି, ଆମେ ଏଇନେ ଖାଇବୁ, ଖାଇଦେଇକି ତାପରେ ଝୋଟି ଚିତା ଦେବାକୁ ଯିବି। ଆଉ କ'ଣ କରିବି, ଟେନସନ୍ ଲାଗୁଛି, ରାତି ଯାକ ସରିବନି ବୋଧେ। ଆଜି ବି ଅନିଦ୍ରା ହେବାକୁ ପଡ଼ିବ ବୋଧେ ମୋତେ ଯାହା ଲାଗୁଛି। ପ୍ରିଭିୟସ୍ ଥର ବି ଅନିଦ୍ରା ହେଇଥିଲି, ମାନେ ଶୋଇନଥିଲି, 2:30 ହେଇଥିଲା ଟାଇମ୍, ମାନେ ନିଦ ଆସିଲାନି। ମୁଁ କହିଲି ଆଉ ଶୋଇଗଲେ ଆଉ ଉଠିପାରିବିନି, ତ ସେଥିପାଇଁ ଶୋଇନଥିଲି। ଏଇଥର ବୋଧେ ସେମ୍ ହିଁ ହେବ ବୋଧେ ମୋତେ ଲାଗୁଛି। ସେ ଯାହା ହଉ, ଚାଲ ଯିବା, ଷ୍ଟାର୍ଟ କରିବା ଆମର କାର୍ଯ୍ୟକ୍ରମ ସବୁ।
ନାଇଁ, ସେ ଜାଣିକି ଅଲଣା କରୁଛନ୍ତି ସବୁବେଳେ। ଯଦି ପକେଇବାର ଅଛି ତମେ ନିଜେ ପକେଇବ ନା। ଆଉ ତମକୁ କାହାକୁ କମ୍ ଦରକାର ହେଉଥିବ, କାହାକୁ ଅଧିକା, ସେଥିପାଇଁ ସେ ଜାଣିକି କମ୍ କରନ୍ତି। ଲୁଣ ସେଠି ଥୁଆ ହେଉନି କି ରେଷ୍ଟୁରାଣ୍ଟରେ? ପନିର ଛତୁ ପଡ଼ିଛି ନା ପଡ଼ିନି ସେଥିରେ? ଆଉ ଭେଜ୍ ବିରିୟାନୀ ଖାଉଛନ୍ତି ଦୁଇ ଜଣ ଯାକ। ଆଉ କାଇଁ ପନିର ଏଇନା ବଡ଼ ପନିର ପଡ଼ିଛି ନା ନାଇଁ? ଏଡ଼ିକି ଏଡ଼ିକି ବଇଛି ନାଇଁ, ଆଉ ତାହେଲେ ଥକି ଦେଇଛି ଆଜି। ଆଜି ଆକ୍ଚୁଆଲି ଗହଳି ଥିଲା ପୁରା, ବୋଲେ କାଲି ଗୁରୁବାର କି ପ୍ରବଳ ଲୋକ, ସବୁ ପାର୍ସଲ, ଖାଲି ଖାଲି ପାର୍ସଲ। ଆଉ ତ ସେ ଯାହା ଦେଇଥିବ ଆଜି, ଆଉ କ'ଣ କରିବା? ଆଉ ତ ଟେଷ୍ଟ ରହିବ ଯେ, କିନ୍ତୁ ପନିର ବଡ଼ ବଡ଼ ପକାଏ ନା, ଆମେ ଯେଉଁ ଆଣିଥିଲ ବଡ଼ ବଡ଼ ପକାଏ ନା ପିସ୍, ଆଉ ଏଡ଼ିକି ଏଡ଼ିକି ତୁ କୋଉ ଦେଖାଉଛୁ ଛୁଆଁ ଛୁଆଁ। ଧୋକା ଦେଇଦେଇଛି। ଆଉ କେତେବେଳେ କରିବ ପରି ସବୁ ଏତେ କାମ? ଏଇଠି ଥୁଆ ହେଇଛି ପଦ୍ମ ଫୁଲଟା, କରିଛି ଗୋଟେ ଭଲ ପଦ୍ମ ଫୁଲଟେ, ସୁନ୍ଦର ଦେଖାଯାଉଛି। ଯେତେ ସ୍ପିଡ଼ରେ କରିପାରିବୁ। ହଁ, ଜଲ୍ଦି ଜଲ୍ଦି କରିଦେ, କରିକି ଗୋଟେ ଘଣ୍ଟାଟେ ଶୋଇପଡ଼। ଏବେ ତ ହେଲାଣି ଗୋଟେ, ସରି, ଏବେ 11ଟା 15 ନା 20 ହେଲାଣି। ଏଇଟା ପୁଣି ଏଡ଼େ ବଡ଼ ଚକିରି କଟିଛି ଯେ ଏଇଟା ଲାଗିବ ଘଣ୍ଟାଟେ ଏଇ ଚକିରିଟା। ବାବା ବସିକି ଖାଉଛନ୍ତି। ମୁଁ ଆକ୍ଚୁଆଲି ପାର୍ସଲ ନେଇକି ଆସିଥିଲି, ସେମାନେ ଦୁଇ ଜଣ ଖାଇ ଦେଇଥିଲେ। ବାବା ଏବେ ଖାଉଛନ୍ତି ଲେଟ୍ରେ, କହୁଛନ୍ତି ମୁଁ ଖାଇପାରିବିନି। ମୁଁ କହିଲି ମୁଁ ତ ଖାଇବାର ନାହିଁ ରାତିରେ, ଖାଇଦିଅ ଆଉ ବଳେଇକି ଯେତିକି ଖାଇବା କଥା। ହଉ, ପରି ସେପଟେ ତାର ଚଲେଇଛି ଚିତା କଟାକଟି, ବାବା ତ ଖାଉଛନ୍ତି। ଏ ଡବା ଡୁବିରା ସବୁ ସଜେଇକି ଏଠି ଥୋଇଦେବା ଆଉ ରୋଷେଇ ଘରେ। ଆଉ ଫାଇନାଲି ସବୁ ଥୋଇଦେଲି ଏଠି, ଏମିତି ଥୋଇ ଦେଇଛି, ଏ ଡବାରେ ସବୁ ଏଠି ଥୋଇ ଦେଇଛି। ସରିଲା, ଚାଲ ଯିବା। ପରେ ସେପଟେ ବାହାରେ ଏକୁଟିଆ କରୁଛି କାମ, ତିଆରି କରୁଛି ଝୋଟି ଚିତା। ଦିନ ଯାକ ଆଜି ପୁରା ମାନେ ସକାଳ 4ଟାରୁ ଉଠିକି କାମ ଚାଲିଛି, ଏତେ ମଧ୍ୟ ସରିବାର ନାହିଁ। ତ ଅଣ୍ଟା ପିଠି ତାର ବେଣ୍ଡ ହେଇଗଲାଣି, ଟିକେ ଟିକେ ଉଠୁଛି, ପୁଣି ଅଣ୍ଟା ଛଳକୁଛି, ପୁଣି ଆଉଥରେ କାମ ଚଲେଇଛି, ଏମିତି ଚଲେଇଛି। ଆଉ କ'ଣ କରିବା, ଚିତା ଝୋଟି ତ ମୋ ଦ୍ୱାରା ହେବନି, ନହେଲେ ମୁଁ ପକେଇଥାନ୍ତି। ଆଉ ଏଇଠି ଦେଖ କରିଦେଇଛି ବଢ଼ିଆ ହାତୀ ତିଆରି କରିଛି, ହେଲା ଗୋଟେ ଓଲଟା ଦେଖାଉଛି, ମୁଁ ଦେଖେଇବି ଭଲସେ। ଆଉ ସେପଟେ ସେ ଫୁଲ ଫୁଲ ତିଆରି କରିଛି, ଏଇଟା କମ୍ପ୍ଲିଟ୍ ହେଇଯାଉ, ସୁନ୍ଦର ଲାଗିବ ଦେଖିବାକୁ। ଚେରି ମାମା ସେପଟେ ଉଠି ପଡ଼ିଲେଣି, ଶୋଇପଡ଼ିଥିଲେ। ନିଦ ଭାଙ୍ଗିଲା ମାନେ ଆଉ ଇଏ ଏବେ ଶୋଇବାର ଚାନ୍ସ ନାହିଁ, କାହିଁକିନା ଏବେ ହେଲାଣି 12:30। ପରେ ତ ଫୁଲ ମୋତେ ଲାଗୁଛି ଆହୁରି ଘଣ୍ଟାଟେ ଲାଗିଯିବ। ଦେଖାଯାଉ କ'ଣ କେମିତି ହେଉଛି। ଆଉ ଦେଖନ୍ତୁ, ଭାଲୁ ଆସିଗଲେ। ଭାଲୁ, ଭାଲୁ, ଟିକେ ସେ ହାଏ। ଟାଇମ୍ ଏବେ ହେଲାଣି ପାଖାପାଖି 1। ଆଉ ଶୀତ ଅଲଗା ପ୍ରକାର ଆଜି ଭାଇ। ଶୀତ ଆକ୍ଚୁଆଲି ମାଣବସା ଶୀତ ଭଳିଆ ହିଁ ଲାଗୁଛି।
ମାଣବସା ବୋଲି ସବୁ ଶୀତ ହଉଛି।
ଜାଣିକି ହଁ, ତ ପୁରା ଖତରନାକ ଶୀତ ହେଉଛି ଆଜି। ନା ଏମିତି କିଛି ଅଛି ନା କ'ଣ ପ୍ରଥା, ଏମିତି ମାଣବସା ଦିନ ଏମିତି ବେଶୀ ଶୀତ ହବ ବୋଲି?
ନାଇଁ, ଶୀତରେ ତ ମାଣବସା ହୁଏ, ଗାଧେଇ ପାରିବନି, କିନ୍ତୁ 2 ଦିନ ହେଲା ଶୀତ କିଛି ଜଣା ପଡୁନଥିଲା।
ଆଜି ବେଶୀ ଜଣା ପଡୁଛି କିନ୍ତୁ ବହୁତ।
ବହୁତ ଜଣା ପଡୁଛି।
ମତେ କାଲି କିନ୍ତୁ କିଛି ଲାଗୁନଥିଲା। ଆଜି ବି ଆସିଲା ଆସୁ ମତେ ଏତେ ଲାଗିଲାନି।
ଦିନ ହବ ନଥିଲା ଶୀତ।
ନା, ମୁଁ ଏବେ ଯୋଉ ଆସିଲିନି କି, ସେତେ ବି ଜଣା ପଡୁନଥିଲା। ବାବା ମତେ କହିଲେ, ଥଣ୍ଡା ଲାଗୁନି? ମୁଁ କହିଲି, ନା, ଚଳିବ। ଏବେ ମୁଁ ଯେତେବେଳେ ବାହାର ପଟେ ଅଛି, ମୋ ଗୋଡ଼ ହାତ ଆଉ ନାହିଁ, ବରଫ ଭଳିଆ ହେଇସାରିଲାଣି। ଆଉ ତାର ଚିତା ଚାଲିଛି ସରିବା ଉପରେ। ଏତିକି ଚିତା କରିଛି ଆଉ ତରତର ହେଇକି ଯାହା ଯେମିତି କରିଛି, କିନ୍ତୁ ବଢ଼ିଆ କରିଛି, ସୁନ୍ଦର ଲାଗୁଛି। ଏଇଠି କରିଛି, ଏଇଠି ଗୋଟେ ଷ୍ଟାଇଲ୍ କରିଛି, ସେଇଠି ଗୋଟେ ହାତୀ ତିଆରି କରିଛି, ସେଇଠି ପଦ୍ମ ତିଆରି କରିଛି, ସବୁ କରିଛି ଆଉ ଭଲ କରିଛି, ବଢ଼ିଆ କରିଛି। ଆପଣମାନଙ୍କୁ କେମିତି ଲାଗିବ ତ କହିପାରିବିନି, କିନ୍ତୁ ମୋତେ ତ ଭଲ ଲାଗିଲା। ଏବେ ଟାଇମ୍ ହେଲାଣି ପାଖାପାଖି 1:30। ଇଏ ଦେଖ, ଇଏ ଶୋଇ ପଡ଼ିଥିଲା ଜଲ୍ଦି, ଏବେ ଉଠିକି ଆଉ ଶୋଇବାର ନାହିଁ, ବସିକି ମୋବାଇଲ ଘାଣ୍ଟୁଛି, ଇଏ ଘାଣ୍ଟୁଛି, ବାବାଙ୍କୁ ଉଠଉଛି। ଲାଷ୍ଟ ଫୁଲ ଚାଲିଛି ଛାତ ଉପରେ। ସେପଟେ ସେ ତାର କାମ କରୁଛି। ହଉ, ଆଜିର ବ୍ଲଗ୍ଟା ଏଇଠି ଶେଷ କରିଦେବା। ଚେରି ବି ଆଉ ଶୋଇନି। ତାହେଲେ ଆଜିର ବ୍ଲଗ୍ଟା କେମିତି ଲାଗିଲା? Hello friends, good morning, welcome back to the channel. ରାତି 2:45 ପାଖାପାଖି ଶୋଇଲି ଆଉ ନିଦ ଟୋଟାଲ୍ ଭାଙ୍ଗିଲାନି। ପରି 10-15 ମିନିଟ୍ ପରେ ଯାଇକି ତାର ସେ କାମ ଫାମ ସବୁ ଷ୍ଟାର୍ଟ କଲା। ଷ୍ଟାର୍ଟ କରି ତାର ସବୁ ପୂଜା ସରିଲାଣି। ଏବେ ହେଲାଣି 6ଟା 15-20 ହେଲାଣି। ଆଉ ମୁଁ ଏବେ ଉଠିକି ଗାଧା ପାଧୁ କଲିଣି। ଗାଧା ପାଧା ସାରିକି ରେଡ଼ି ହେଇକି ଯାଉଛି, ଯିବି ତଳକୁ। ଆଉ ଟୋଟାଲ୍ ଭିଡ଼ିଓ ଫିଡ଼ିଓ କିଛି କରି ହେଲାନି। ଆଉ କ'ଣ କରିବା, ଆଉ ନିଦ ପୁରା ହେଲେ। ଆଉ ହଉ, ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ଚାଲିଛି। ଆଉ ଏ ତାର ଚାଲିଛି ଖେଳ। ମୋଳା ମୋଳା, ଉଠେ ଉଠେ ଉଠେ। ଭାଲୁ, ଭାଲୁ, ଆସ, ଚାଲିଯିବା। କ'ଣ କରୁଛି ଚାଲିଛି ଦେଖିବା। ଗୋଟେ କାମ ସବୁ ଚାଲିଛି, ପିଠା କାମ। ଗୋଟେ ଭାଗ ପୂଜା ହେଲାନି ନାଇଁ କି? ମାନେ କୋଉଟା ପୂଜା ହେଲା? ଖାଲି ଫଳ ଫଳ। ତାପରେ ପୁଣି ଆଉଥରେ ପୂଜା ହବ ଟି ହେଲା। ଆଉ ଓ ପିଠା ତିଆରି ଚାଲିଛି, ସରିନି ଆହୁରି। ଏତେ କେତେ କ'ଣ କରୁଛ ଯେ? ଦୁନିଆ ପିଠା ହବ। ଏପଟେ ବରା ଛଣା ଚାଲିଛି ପୂଜା ପାଇଁ। ସେପଟେ କ'ଣ ମଣ୍ଡା ପିଠା ହେଇଯାଇଛି? ତ ଖାଲି ଫଳ ପୂଜା ହେଇଛି, ଏବେ ସବୁ ପିଠା ପିଠାରେ ସବୁ ପୂଜା ହବ। ନାଇଁ, ଭୋଗ ପୂଜା ହବ, ଏଇ ଯୋଉ ଭାତ ଭାତ ରନ୍ଧା ହେଇକି ନାଇଁ କି, ତାପରେ ପିଠା ପିଠା ହବ। ସବୁ ପିଠା ଛଣା ଚାଲିଛି। ଏଠି ଭୃସଙ୍ଗ ପତ୍ର ଆଣିବାକୁ ଯାଉଛି ମୁଁ। ମନ୍ଦିର ଯାଇକି ଆସିଲି ବିଚାରରେ ମୋର ଭୃସଙ୍ଗ ପତ୍ର ଟିକେ ପଡ଼ିବ, ସେ ବରାରେ ବୋଧେ ପକେଇବ। ଭାଇ, ଏখানে ଆକ୍ଚୁଆଲି ଆଜି ଏତେ ଥଣ୍ଡା, ବିଲିଭ୍ କରିପାରିବେନି, ପୁରା କଷ ଥଣ୍ଡା ହେଉଛି। ଏବେ ବି ଯାଇଥିଲି, ଖରା ପଡ଼ିଲାଣି, ତଥାପି ଥଣ୍ଡା ଲାଗୁଛି, ପୁରା କୋଲାପ୍ସ ହେଲାଣି ଦେହ ସବୁ। କ'ଣ ପାଇଁ କେଜାଣି ଏତେ ଥଣ୍ଡା ଆଜି। ହଉ, ଚାଲନ୍ତୁ ନେଇଯିବା ଭୃସଙ୍ଗ ପତ୍ର। ଏଇଠି ଆମ ଗଛଟା, ଏଇଟା ବଡ଼ ଗଛଟା ଗୋଟେ ଅଛି ଏଇଟା ଆମର। ଏଠି ଯେଉଁ ବାଳ ଭୋଗ ହେଇଥିଲା, ବାବା ବସିକି ଖାଉଛନ୍ତି।
ପିଜୁଳିର ମଞ୍ଜି ନାହିଁ।
ହଁ, ଏଇଟା ଇଏ ପିଜୁଳି ବା, ଫାନ୍ ପିଜୁଳି, ବଡ଼ ବଡ଼ ପିଜୁଳି, ଏ ଛୋଟ ପିଜୁଳି ନାହିଁ ବା।
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗିବ। ଏଥିରେ ଲୁଣ ଟିକେ ମାରିକି ଖାଇବ, ମଜା ଲାଗିବ। ଲୁଣ ଟିକେ ମସ୍ତ ଲାଗିବ।
କାକୁଡ଼ି ଚୋବେଇଲା ଭଳିଆ।
ହଁ, ସେଇଭଳିଆ ଲାଗୁଛି ବା, ବଢ଼ିଆ ଲାଗିବ ଖାଇବାକୁ। କ'ଣ ଖାଉଛୁ? ବରା। କ'ଣ ଏଇଟା? ହଁ, ମତେ ହଁ ଆ ଆ ଆ ଆ ବଢ଼ିଆ ଅଛି।
ପୁରା ଫୁଲ୍ କାର୍ଯ୍ୟ ବ୍ୟସ୍ତ। ଏଇ ଜଷ୍ଟ ସରିଲା ଆମର ଶଙ୍କୁଡ଼ି ଭୋଗ ପୂଜା। ପୂଜା ସାରିକି ମୁଁ ଏବେ ଜଷ୍ଟ ବାହାରକୁ ଆସିଲି।
ଠାକୁରଙ୍କର ସ୍କ୍ରିନ୍ ପକାଇ ଦେଇଛି। ପୂଜା ସରିଲା, ଆମର ଶଙ୍କୁଡ଼ି ଭୋଗ ହେଇଗଲା। ଆଉ କିଛି ସମୟ ପରେ ଯେଉଁ ତୃତୀୟ ପାଳିଟା ହେବ ନା ତୃତୀୟ ଭୋଗଟା ହେବ। ଆଉ ସେପଟେ ପ୍ରିୟା ମୋ ପାଇଁ ପତ୍ର ଟିକେ କାଟି ଦେଉଛି। ସେ ଆସିଲା ବୋଲି ବହୁତ ହେଲ୍ପ ହେଲା ମୋତେ। ଏମିତିରେ ବହୁତ ଲେଟ୍ ହେଇଗଲାଣି। ଝିଅକୁ ବି ଖାଇବାକୁ ମୁଁ ଦେଇନି, ସକାଳେ ଯାହା ତା ବାବା ତାକୁ ଖୁଆଇଥିଲେ। ଇଏ ସବ୍ ପଳେଇଛନ୍ତି। ରୋଷେଇବାସ ବାକି ସବୁ ଶେଷ ହେଲାଣି, ପୂଜା ଖାଲି ଲାଷ୍ଟ ପୂଜାଟା ବାକି ଅଛି। ଆଉ ଚାଲନ୍ତୁ ଦେଖିବା। ପୁରା ଝୁଣା ରୂପରେ ଧୂଆଁ ହେଇଯାଇଛି। ଆମର ଶଙ୍କୁଡ଼ି ଭୋଗ ପୂଜା ସରିଲା ଏବେ। ଯାହା କାଢ଼ିବା କଥା ଚଲ କାଢ଼ି ଦେଇଛି। ଭୋଗଟା ନେଇକି ବାହାରେ ବାହାରେ ଆଉ। ଶଙ୍କୁଡ଼ି ଭୋଗରେ ଆମର ଏସବୁ ପୂଜା ହେଇଛି: ଭାତ, ଡାଲି, ଭଜା, ଶାଗ ବଡ଼ା ଆଉ ଖଟା। ଏପଟେ ହେଲା ଆମର ଯେଉଁ ତରକାରୀ ହେଉଛି ଗୋଟେ ଯେଉଁ ଶିମ ମଞ୍ଜି ତରକାରୀ, ଆଉ ଅଟକାଳିଟା ସେଠି ଅଛି, ଆଉ ଅଟକାଳିଟା ସେଠି ଅଛି, ମୁଁ ଆଣିନି, ଥୁଆ ହେଇଛି ଅଲଗା ତାଟିଆରେ। ତ ଏସବୁ ଆମର ଶଙ୍କୁଡ଼ି ଭୋଗରେ ପୂଜା ହୁଏ। ତ ଏବେ ପାଳି ଆମର ତୃତୀୟ ଭୋଗ ପୂଜା ହେବାର ଟାଇମ୍ ହେଲାଣି 2ଟା ପାଖାପାଖି। ଆଉ ଚାଲନ୍ତୁ ଯିବା, ତୃତୀୟ ପାଳି ଭୋଗରେ କ'ଣ ପୂଜା ହେଉଛି ଫାଷ୍ଟ ଦେଖିଦେବା, ତାପରେ ପୂଜା ଷ୍ଟାର୍ଟ କରିବା। ତୃତୀୟ ପାଳି ପୂଜା ପାଇଁ ଆମର ପୁରା ଥାଳି ରେଡ଼ି। କ'ଣ କ'ଣ ପୂଜା ହେଉଛି ଆମର? କାକରା ପିଠା, ନଡ଼ିଆ ପିଠା, ଇଏ ହେଲା ଚାଉଳ ବରା, ଇଏ ହେଲା ଚାଉଳ ମଣ୍ଡା, ହଁ, ଆଉ ଆକୁ ବରା। ତ ଏସବୁ ପୂଜା ହେବ ଆମର। ଚାଲନ୍ତୁ ପୂଜା ଷ୍ଟାର୍ଟ କରିବା। ଗୁରୁବାରେ ଯେଉଁ ନାରୀ ପୋଡ଼ା ଦ୍ରବ୍ୟ ଖାଏ, ଶୋଇବାର ଶଯ୍ୟା ବଙ୍କା କରିଣ ବିଛାଏ, ସଭାରେ ବସିଣ ଯେଉଁ ଜନ ମିଛ କହି, ଆଳସ୍ୟ ପାଦ ନ ଧୋଇ ଯେ ଭୁଞ୍ଜି ବସଇ, କୁଷ୍ମାଣ୍ଡ ଫଳକୁ ଯେଉଁ ରମଣୀ କାଟଇ, ଋତୁମତୀ ନାରୀ କି ଯେ ରମଣ କରଇ, କନ୍ୟା ତୁଳା ମାସେ ପିତୃ ସାଧନ କରଇ, କଥା କହୁ କହୁ ସବୁବେଳେ ଯେ ହସନ୍ତି, ଏମନ୍ତ ମନୁଷ୍ୟ ସଦା ବହୁ କଷ୍ଟ ପାଇ, ଆୟୁ ବୁଦ୍ଧି ନାଶ ହୁଏ ଅନ୍ନ ନ ମିଳଇ।
କିଛି ମୋର ଭାତ, ଏଇଟା କ'ଣ ଗୁଡ଼ୁଗୁଡ଼ିଆ ତରକାରୀ ନା କ'ଣ ଏଇଟା?
ଗୁଡ଼ୁଗୁଡ଼ିଆ ତରକାରୀ ଅଲଗା।
ଟାଇପ୍ର ଗୋଟେ ମଞ୍ଜି ତରକାରୀ ମାମା କହନ୍ତି।
ଏଇଟା ମଞ୍ଜି ତରକାରୀ।
ଝୁଡ଼ୁଙ୍ଗ ମଞ୍ଜି, ଆଳୁ, ବାଇଗଣ।
ହେଲା ଆଉ।
ବାଇଗଣ ତ ପଡ଼ିନଥିବ।
ଆଳୁ ନାହିଁ, ବାଇଗଣ।
ଖାଲି ବାଇଗଣ, ଆଳୁ ପଡ଼ିବନି।
ପଡ଼ିବନି। ଗୁଡ଼ୁଗୁଡ଼ିଆ ତରକାରୀ ଅଲଗା ଏମିତିଆ ଯେ।
ଆଉ ଶାଗ ଭଜା ଖାଇଦେବା। ଆଉ ସେଠି ଖାଉଛନ୍ତି ବସିକି। ଚେରି ଏଠି ଆମର ଶୋଇଛି। ଚାଲ, ପୂଜାପୂଜି ସବୁ ସରିଲା। ତ ଏବେ ଯିବା ଟିକେ ଶାଳୀକି ଛାଡ଼ି ଦେଇକି ଆସିବା ଆମ ଗାଁରେ। ତ ଆମେ ଯିବୁ ଏବେ, ଚେରିରେ ମୋର ଯିବୁ, ବାହାରିଛୁ, ଯାଇକି ଛାଡ଼ି ଦେଇକି ଆସିବୁ। ଆଉ କ'ଣ ରହିଲା? ଫୋନ୍ଟା ଆଣିଦିଅ, ଫୋନ୍ଟା। ହଁ, ଚାଲ ଯିବା, ଯିବା ଟି। ତୁ ଗ୍ଲାସ୍ ପିନ୍ଧେ, ଗ୍ଲାସ୍ ପିନ୍ଧିବା, ଗ୍ଲାସ୍ ପିନ୍ଧିବୁ, ଯିବା ତାପରେ। ଆସିକି ଛାଡ଼ିଦେଲି ଶାଳୀଙ୍କି, ସେ ଯାଇଛି, ଚେରି ଯାଇଛି ନମ କରିକି ଆସିବା ପାଇଁ ସମସ୍ତଙ୍କୁ। ସିଆଡ଼େ ଯାଇ କ'ଣ ରୋଳା କଲାଣି, ସିଆଡ଼େ ସାଉଣ୍ଡ ଶୁଭୁଛି, ଇଏ ଇଏ ହେଉଛି ସେଠି ଚିଲଉଛି। ଏଇଟା ଏଇନା ବାହାରିବନି ବୋଧେ ଘର ଭିତରେ, ଯାହା ଜଣା ପଡ଼ିଲାଣି। ଓପନ୍ ତ ଅଛି, ଆଉ ଓପନ୍ the door କ'ଣ ଆସିଲା। ନମ କଲୁ, ନମ କଲୁ ସମସ୍ତଙ୍କୁ। ହ୍ୟାଲୋ ଦୋସ୍ତ, ଏଠି କିଏ ଅଛି ସେପଟେ? ସିଆଡ଼େ କହିକିଆ। ହାଇ ଦୋସ୍ତ। ଏ ସିଆଡ଼େ ନାହିଁ, ଯିବା, ଆସ ଆସ ଯିବା। ଏ ଚେରି, ଏ ଚେରି, ଆ ଦୁଷ୍ଟ।
କ'ଣ ଦୁଷ୍ଟ କ'ଣ ପାଇଁ? ବସ ବସ ବସ, ଆସ ଆସ ଆସ, ଏଇଠି ଏଇଠି ଏଇଠି, ଏପଟେ ଏପଟେ ଏପଟେ, ଆଗକୁ ଆଗେ ପଟୁ, ଆଗେ ପଟୁ, ପଛପଟେ ପଡ଼ିଯିବୁ। ଆଗେ ପଟେ ନା ପଛରେ, ଆଗେ ପଟୁ, ଏପଟେ, ଏଇପଟେ ଏଇପଟେ, ନହେଲେ ହବନି। ନ ଯିବି, ଥାଉ ତ, ଛାଡ଼ିଦିଅ, ବାଏ ବାଏ। ଏପଟେ ଆଗେ ପଟେ, ଆଗେ ପଟେ, ଆଗେ ପଟେ, ଆଗେ ପଟେ। ନହେଲେ ନେବିନି, ନହେଲେ ନେବିନି, ନହେଲେ ନେବିନି। ଦୁଷ୍ଟ ହନି, ଦୁଷ୍ଟ ହନି, ନେବିନି। ନାଇଁ, ଆଗେ ପଟେ, ଆଗେ ପଟେ, ଏଇଠି ହେଲେ ମୋତେ ସୁବିଧା ହବ, ପଡ଼ିଯିବୁ। ଦୁଷ୍ଟ, ପଛ ପଟେ ତାକୁ ସବୁ ପସନ୍ଦ। ବାଇ କରିଦେ, ବାଇ କରିଦେ, ବାଇ କରିଦେ, ବାଇ କରିଦେ, ଆଉଥରେ ବାଇ। ହଁ, ସେଇଟା ଅନି, ବାଇ କରିଦେ, ବାଇ କରିଦେ ଜିହାରି। ବାଏ ବାଏ। ହଁ, ଆସୁଛୁ। ଚାଲ ଭାଇ, ନମସ୍କାର। ଚାଲ, ଏଇଠି ବାଇ କରିଦେ, ପୁଅକୁ ବାଇ କରିଦେ। ହଁ, ଚାଲ। ହଉ, ଆମେ ଯିବା ତ। ହଁ, ଚାଲ, ଭାଗ, ବାଇ ବାଇ କରିକି ଯିବା ହାରି। ସମସ୍ତଙ୍କୁ ନମ କଲୁଟି, ନମ କଲୁଟି ସମସ୍ତଙ୍କୁ ଯାଇକି। ହଁ, ଭିଡ଼ିଓ ଦେଖିଲେ ଜଣାପଡ଼ିବ। ଭିଡ଼ିଓ କ'ଣ ଦେଖିଲେ ଜଣାପଡ଼ିବ, ମୁଁ ତ ଇଆଡ଼େ ଥିଲି। ନମ କଲୁଟି ସମସ୍ତେ, ନମ କଲୁଟି, ହଁ ନା ନାଇଁ? କିଛି କହୁନି। ଗୁଣ୍ଡୁଲଟା ଏଇଟା, ଗୁଣ୍ଡୁଲଟା। ହଉ, ଆଜିର ବ୍ଲଗ୍ଟା ଏଇଠି ରଖିଦେବା, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath. ଚାଲ।